ରାତି ଚନ୍ଦନ ସାଥୀ ସରିନିଲା ସରି ଯାଉଛି ରାତି, ଚାନ୍ଦିନୀ ରାତି ସାଥୀ।
କରୁଣା, ତୁମ କରୁଣାରୁ ଟିକେ ଢାଳନା। ଏଇ ଦେଖ, ଇଏ ବନ ଝରଣା ପାଣି ପିଇ ପିଇ ମୁଁ ପୁରା ଅରଣା ମଇଁଷି ଭଳିଆ ମାରଣା ହେଇଗଲିଣି। ହେ ଅରୁଣା, ତମ କରୁଣାରୁ ଟିକେ ଢାଳନା।
ବାଳନା।
ଏଠି କରୁଣା, ମୋ ହୃଦୟଟାକୁ ଏମିତି ଖଇନି ପରି ଆଉ ଦଳନା। ଆସ ନା, ମୋ ସାଙ୍ଗରେ ଟିକେ ଖେଳ ନା।
ଏଇଠି କରୁଣ, ମତେ ହଉଛି ଭାରି ଅସହ୍ୟ ଯନ୍ତ୍ରଣା, ଆଉ ତମେ ଏମିତି ହରିଣ ଭଳି ହୁଅ ନା ଜମା ବାଟବଣା।
ସେଇ ଜିନିଷଟା ପାଇଁ ପା ଦୁନିଆ ବାଟବଣା। ଏଠି ଅରୁଣା, ତମେ ଆସ, ରେଡି ହୁଅ, ମୁଁ ଡ୍ରେସ୍ ଫ୍ରେସ୍ ସବୁ ଖୋଲିବି।
ଆରେ, ଲାଇଟ୍ ଫାଇଟ୍ ଅନ୍ ଅଛି, କାଇଁ ଏମିତି ହଉଛ? ଲାଇଟ୍ ଫାଇଟ୍ ଅନ୍ ଅଛି, ଜାଣିପାରୁନ ବୋଧେ।
ଓହୋ, ଲାଇଟ୍ ବନ୍ଦ କଲା ପରେ ତମେ ଜଳିବ?
ହଁ, ଜଳିବି ଆଉ ଜଳେଇବି।
ଠିକ ଅଛି।
କରୁଣା, କରୁଣା!
କିଏ ଶଳା ଏତିକି ବେଳେ ଆସିବାର ଥିଲା?
ଆରେ, ଖୋଲୁନ, କିଏ ଡାକୁଛି ପରା।
କିଏ?
ଆରେ ମୁଁ।
ମୁଁ କିଏ?
ଆରେ ତୁ କରୁଣା।
ତୁ କିଏ?
ଆରେ ମୁଁ ଭାଇ।
କୋଉ ଭାଇ? ମୋର ତ କେହି ଭାଇ ନାହାନ୍ତି।
ଆରେ ଡମ୍ବୁରୁ ଧର।
ମାନେ ଶିବ ଶଙ୍କର?
ଆରେ ତୋ ଭଉଣୀ ଘଇତା ଡମ୍ବୁରୁ ଧର।
ଓ ଭାଇ, ତମେ? ତମର ତ ଏଠି କିଛି କାମ ନାହିଁ।
ଆରେ ତୁ ଖୋଲିବୁ ନା ଭିତରକୁ ମୁଁ ଭାଙ୍ଗିକି ପଶିବି?
ଓ, ମୁଁ ଖୋଲୁଛି, ଖୋଲୁଛି, ଖୋଲୁଛି।
कसम खाई थी हमने, वादा किया था जो मिलके तूने ही।
ଓହୋ ଭାଇ, ତମେ ଏଠି କଣ?
ତୁ ଆଜି ନ ଯା।
ତମେ ଏଠି କଣ ଶୋଇଲଣି? ତମର ଏଠି କି କାମ?
କରୁଣା, ଆରେ ତୁ ମତେ କହିବୁ, ମତେ କହିବୁ? ଆରେ ତୁ ପୁରା ଏଡ଼ିକିଟିଏ ହେଇଥିଲୁ, ମୁଁ ତତେ ଏଡ଼େଟିଏ କଲି, ଏଡ଼େଟିଏ କଲି। ତୁ ଆଜି ବାହା ହେଇଗଲୁ ବୋଲିକି ଭାଇକି ଭୁଲି ଯାଉଛୁ? ଆରେ ନୂଆ ବୋହୂଟା ଆଇଛି, ତାର ଭଲ ମନ୍ଦ କଥା ମୁଁ ବୁଝିବି କି ନାହିଁ? ବୁଝିବି ନା ନାଇଁ? ଏମିତିରେ ତୋ ଭଉଣୀ କହିଛି, ବୁଝିଲୁ ନା? ତୋ ଭଉଣୀ କହିଛି ତମ ଦି ଜଣଙ୍କର ସବୁ ଦାୟିତ୍ୱ ମୁଁ ବୁଝିବି।
କଣ ଏଇ ନାଗେ, ଏଇ ନାଗେ ବା ମୋ କାମ ସରିନି।
ଏ ଛାଡ଼, ଆଗ ମୋ କାମଟା ସରିଯାଉ, ତାପରେ ତୁ ଆସିକି ତୋ କାମ କରିବୁନି?
ମାନେ ତମେ କରିବ ନା କଣ?
କଣ କରିବ? କଣ କରିବ?
ଆରେ ନାହିଁ, କାମ କଥା କହୁଛି।
ତୁ ଗୋଟେ କାହିଁ ଭାଡୁରୁ ଭାଡୁରୁ ହଉଛୁ କହିଲୁ? କାହିଁ ଗୋଟେ ଭାଡୁରୁ ଭାଡୁ? ମୋର କିଛି ପ୍ରଶ୍ନ ଅଛି, ମୁଁ ପଚାରିବି, ତାପରେ ତୁ ଆସିବୁ, ଅସୁବିଧା କଣ ଅଛି?
ହଉ ତାହେଲେ ଜଲ୍ଦି ପଚାର, ଜଲ୍ଦି ପଚାର।
ଭାରି ଭଲ କଥା କହୁଛୁ। ଆଉ ତୁ ଛିଡା ହେଇଛୁ, ମୁଁ ବୋହୂଟାକୁ ପଚାରିବି, ଏଇଟା ଗୋଟେ ଭଲ ହବ? ତୁ ରହିବା ଦରକାର ନାହିଁ, ବୁଝିଲୁ? ବୁଝିଲ, ଏଡ଼ିକିଟିଏ ଥିଲା, ଏଡ଼ିକିଟିଏ ଥିଲା, ମୁଁ ତାକୁ ଏଡ଼େଟେ କରିଛି, ଏଡ଼େଟେ କରିଛି, ମୋ ମୁହଁ ଉପରେ ଜବାବ ଦଉଛି। ଏମିତିରେ ତ ଭଉଣୀ କହିଛି ତମ ଦି ଜଣଙ୍କର ଦାୟିତ୍ୱ ମୋର।
ତାର ମୋର କିଛି ଦାୟିତ୍ୱ ନାହିଁ?
ଅଛି, ମୁଁ କରିସାରିଲା ପରେ ତୁ କରିବୁ, ଆଉ କଣ?
ମାନେ?
ମାନେ ଦାୟିତ୍ୱ ପାଳନ କରିବୁ। ତୁ ଶୀଘ୍ର ଯା, ନହେଲେ ରାତି ସାରା ଏଠି ବସିଥିବୁ।
ହଉ, ତମେ କରିସାର। ମାନେ ସିଏ ତମକୁ ପ୍ରଶ୍ନ ପଚାରିବେ, ଆଉ ସିଏ ପଚାରି ସାରିଲେ ମୁଁ ଆସିବି ଆଉ। ହଉ, ମୁଁ ଯାଉଛି।
ବେଗି ବେଗି ତୁ ଆଜି ନ ଯା, ନ ଯା, ନ ଯା ଶିକାର ଜମ୍ଭରେ ପାପେ ପୁନେଇ ରାୟଣ, ଜମ୍ଭରେ ପାପେ ପୁନେଇ ରାୟଣ, ଗଡ଼ି ଦଡ଼ି ଯା ଚାନ୍ଦିନୀ ରାତି।
ଭାଇ, ଏମିତି କି ପ୍ରଶ୍ନ ପଚାରୁଛନ୍ତି କି ଘଣ୍ଟାଟା ହେଲାଣି? ଭାଇ, ଭାଇ, ଭାଇ!
ବେଗି ବେଗି ତୁ ଆଜି ନ ଯା।
କାହିଁ ଗୋଟେ ଭାଡୁ ଭାଡୁ ହଉଛୁ କହିଲୁ? କାହିଁ ଗୋଟେ ଭାଡୁ ଭାଡୁ ହଉଛୁ? କାହିଁ ଏତେ ବଡ ପାଟିର ଚିଲଉ? ତୁମେ ତ ସବୁ ଖାଡି ପକେଇବ, ଆଉ ଜାଗା ମୁଣ୍ଡକୁ ଗଲେ ତ ପାଣି ମରିଯିବ। ଯାହା କହ, ବୋହୂ କିନ୍ତୁ ଏକ ନମ୍ବର, ଏକ ନମ୍ବର।
କଣ ସବୁ ପ୍ରଶ୍ନର ଉତ୍ତର ଦେଇଦେଲା?
ଆଉ ଯାହା କହ, ତୋ ଭାଗ୍ୟ ଫିଟିଗଲା। ମୁଁ ଦୂରଦୃଷ୍ଟିରୁ ଦେଖିପାରୁଛି, ପୁରା ଦୂରକୁ ଅନେଇକି ଦେଖୁଛି, ତୋ ଭାଗ୍ୟ ପୁରା ଫିଟିଗଲା। ମୁଁ ଖାଲି ପଚାରିଛି କି ନାହିଁ, ଖାଲି ତ ଦେଇ ଚାଲିଲା, ଆଉ ମୁଁ ନେଇପାରିଲି, ମୁଁ ନେଇପାରିଲି। ସତରେ ତୋ ଭାଗ୍ୟ ଫିଟିଗଲା। ଇଏ ଶୁଣୁ, ତୋ ଦେଇ ସିଆଡ଼େ ରାଗିବ, କାହିଁକିନା ମୁଁ ବହୁତ ବେଳୁ ଆଇଲିଣି। ତୁ ଯା, ହଁ ଯା, ମୁଁ ଆସୁଛି।
ଇଏ ଭାଇ, ଏମିତି କି ପ୍ରଶ୍ନ ପଚାରିଲେ କି? ଟିକେ କଣ ଶୋଇ ପଡ଼ିଲାଣି? ଅରୁଣା, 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 ଅରୁଣା!
ଓହୋ।
ଶୋଇଲାଣି, ମତେ ଟିକେ ଶୋଇବାକୁ ଦିଅ, ତମେ ବି ଶୋଇପଡ଼।
ଆଉ ତମେ କଣ ଶୋଇଲେ ହବ? ମୋର ବା ଉଠିକି ଅଛି।
ଦେହ ଯାହା କଥା ଆମେ ସକାଳୁ କଥା ହେବା, ହେଲା? ଗୁଡ୍ ନାଇଟ୍, ଶୋଇପଡ଼।
କାଲି ସକାଳକୁ ହବ ତ? ଫାଇନାଲ ତ? ହଁ ନା ଢ? ନା, ସେ କିଛି ନାହିଁ, କିଛି ନାହିଁ। ହଉ, ଗୁଡ୍ ନାଇଟ୍।
ଏ ସତରେ କିଛି ହେଲାନି? ଟିକେ ଖଣ୍ଡ ତ ଯାହେଲେ ହେଇଥିବ।
ନା, ଠୋପେ ହେଇନି। ହବା ଆଗରୁ ବା ଶୋଇ ପଇଲା।
ତୁ ତାହେଲେ ଡକ୍ଟର ଦେଖା, ତୋର ଧାତୁ ଶୀତଳତା।
ଆବେ ନା ବେ, ଏଟା ଶୀଘ୍ର ପତନ।
ଆଉ ମୋର ଶୋଇନାହିଁ, ମୋ ସ୍ତ୍ରୀ ଶୋଇ ପଇଲା।
ତା ମାନେ ତୋ ସ୍ତ୍ରୀ ବହୁତ ରାତି ଅନିଦ୍ରା ହେଇଛି।
ମାନେ?
ମାନେ ପୁଣି କ'ଣ? ଆଗରୁ ସେ ବହୁତ ରାତି ଅନିଦ୍ରା ହେଇ ଖାଇଛି।
କଣ?
ମାନେ ଶୋଇଛି, ଶୋଇଛି, ଶୋଇଛି।
ତୁ ବା କହୁଥିଲୁ ଏଇନା କଣ ନିଦ୍ରା ହେଇଛି, ଫେର କଣ ଶୋଇଛି?
ତୁ ବା ନିଜେ କହିଲୁ ସେ କାଲି ଶୋଇପଇଲା।
ଓହୋ, ଆଚ୍ଛା।
ଆଚ୍ଛା, ଆଜି ଉଠିଲାଣି?
କାଲିଠୁ ବା ଉଠିକି ଅଛି, ଏପର୍ଯ୍ୟନ୍ତ ଶୋଉନାହିଁ।
ଆବେ ମୁଁ ତୋ କଥା ପଚାରୁନି, ତୋ ମାଇକିନା କଥା ପଚାରୁଛି।
ହଁ, ସିଏ ଉଠିଲାଣି, ସିଏ ଉଠିକି ତା କାମଧନ୍ଦା କରୁଛି।
ତାହେଲେ ଏବେ ଯାଇକି ଟିକେ ଟ୍ରାଏ ମାରିଦଉନୁ।
ଦିନରେ?
ଆବେ ଦିନରେ କଣ ରାତିରେ କଣ, ସମ୍ଭବ ସବୁବେଳେ ସମ୍ଭବ।
ତାହେଲେ ଯିବି।
ଯା, ଲଡୁଆ ଷେଣ୍ଢ ଭଳିଆ ମାଡ଼ି ଯା।
ଇଏ ହାରିବନି ବୋଧେ।
କିଏ କହିପାରିବ? ଯାହା ଭଗବାନଙ୍କ ବରାଦ ଥିବ ସେଇଆ ହବ।
ଚାଲୁନ ଟିକେ ଦେଖିବା।
କଣ କରୁଛ?
ରୋଷେଇ କରୁଛି।
ସେଇଟା ତ ମତେ ଦେଖାଯାଉଛି।
ଆଉ ତାହେଲେ କାହିଁ ପଚାରୁଛ?
ମୁଁ କଣ କହୁଥିଲି, କାଲି ଯୋଉ କାମଟା ଅଧା କରିଥିଲେ ଆଜି କରିବା।
କଣ? ମୁଁ ଏବେ ଗାଧେଇକି ଆସିଲି, ପୁଣି ଆଉଥରେ ଗାଧେଇବି?
ସେଟା କଣ ଗାଧେଇବାକୁ ପଡ଼ିବ କି?
କାହିଁ କହିଲ ସେ ଲକ୍ଷ୍ମୀ ଛଡା ଭଳିଆ କଥାବାର୍ତ୍ତା କରୁଛ? ଟିକେ ଧୈର୍ଯ୍ୟ ଧର।
ନା, ଆଉ ହଉନାହିଁ, ପୁରା ଅଧୈର୍ଯ୍ୟ ହେଇଗଲେଣି।
ହେ ଭଗବାନ, ଏ ଲୋକଟା ସତରେ ପାଗଳ ହେଇଗଲାଣି।
ତୁମେ ନ ଆସିଲେ ମୁଁ ସତରେ ପାଗଳ ହେଇଯିବି।
ଚାଲ।
କରୁଣା, କରୁଣା, ଆରେ କରୁଣା, ବୋହୂଟାକୁ କଣ ଦିନ ବେଳା ଘର ଭିତରକୁ ଧରିକି ଯାଉଛୁ?
ନା, ସେ ଟିକେ କାମ ଥିଲା।
ଏ କଣ କାମ ଅଛି ମତେ କହୁନୁ, ମୁଁ କରିଦେବି, ତୁ ଫ୍ରି ହେଇଯିବୁ।
ନା, ତମେ କଣ ସେ କାମ ପାରିବ?
ତୁ ଥରେ କହିକି ଦେଖ ନା, ମୁଁ ବା ସବୁ କାମ ପାରେ। ଇଏ କରୁଣା, କହୁନା।
ନାଇଁ ଭାଇ, ସେ କଥା କଣ କି ତାଙ୍କ ପ୍ୟାଣ୍ଟଟା ଟିକେ ଓଦା ହେଇଯାଇଥିଲା ତ ମୁଁ ସେଇଟା ଶୁଖେଇଥିଲି, ନେଇକି ଦବା ପାଇଁ ଯାଉଛି।
ଆଚ୍ଛା, ସେଟା କାଲି ନା ଆଜି?
ଓହୋ ବେଣେ ଭାଇ, ତମେ ଏଠି କାଇଁ ଆଇଲ କୁହନି? ତମର କାମ କଣ?
ମାନେ ତୁ ମତେ କହିବୁ? ତୁ ମତେ କହିବୁ? ତୁ ପୁରା ଏଡେଟେ ଥିଲୁ, ଏଡିକି ଟିଏ, ଏଡିକି ଟିଏ, ମୁଁ ତତେ ଏଡେ ବଡ କଲି, ତୁ ମତେ କହୁଛୁ ମୋ ଛାତିକି ଭାରି ବାଧୁଛି ରେ। ଛି।
ଓହୋ ବେଣେ ଭାଇ, କଣ କହୁଛି ମାନେ ତମର ଏଠି କାମଟା କଣ? କଣ କହିଥାନ୍ତା କି?
ସେ କଥା କଣ କି, ତୋ ଭଉଣୀ ମତେ କହିଲା, କହିଲା ଆମ କରୁଣା ଟିକେ ଶାଗ ଖାଇବାକୁ ଭାରି ଭଲ ପାଏ। ଆରେ ମୁଁ ନିଜ ହାତରେ ନଗି ନେଲି, ଗଛକୁ ନେଇ ହଲେଇ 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 ଏତେ ଖଣ୍ଡ ଶାଗ ନେଇକି ଆସିଲି, ନିଜ ହାତରେ ମଧ୍ୟ ରୋଷେଇ କଲି।
କଣ, ତମେ ନିଜ ହାତରେ ରୋଷେଇ କଲ?
ନାଇଁ, ତୋ ଭଉଣୀ କଲା, ମୁଁ ଖାଲି ନେଇକି ଆସିଲି। ଆରେ ତୁ କଣ ବୁଝିବୁ ସ୍ନେହ ଶ୍ରଦ୍ଧା ଭଲ ପାଇବା କଣ, ସେଟା କେବଳ ମୁଁ ଜାଣିଛି। ଆଚ୍ଛା ଅରୁଣା, ନା କଣ କହୁଛ?
ହଉ ବେଣେ ଭାଇ, ତମେ ଦିଅ ଶାଗ, ମୁଁ ଖାଇଦେବି। ଆଉ ତମେ ଗଲ।
ତୁ ଭାରି ଚାଲାକ ଅଛୁ, ଆଉ ତୁ ଏକା ବୋଉ ପରସା ଖାଇବୁ, ଆଉ ମୁଁ ଆଜି ଶଳା ଭାଉଜ ପରସା ଖାଇବି, ତାପରେ ଯାଇକି ଯିବି।
ଏ ବେଣେ ଭାଇ, ଖାଲି ଡାଲି ହେଇଯିବା, ଭାତ ହେଇନି କି ଆଉ ହବାର ଚାନ୍ସ ନାହିଁ।
ଖାଲି ଡାଲି ହେଇଛି ଟି?
ହଁ।
ତୁ ଗୋଟେ ଯା କାମ କର, ପାରୁଟି ଗୋଟେ ନେଇ ଆ, ହେଲା? ବୋଉମା ଧଇଲ, ମୁଁ ନ ଖାଇଲେ ତ ଦେଇ କଣ ଭାବିବ, ଖରାପ ଭାବିବନି? ତୁ ଜଲ୍ଦି ଯା, ମୁଁ ଟିକେ ଶଳା ଭାଉଜ ସହିତ ଦୁଃଖ ସୁଖ।
ନା, ମୁଁ ଯିବିନି।
କଣ ଯିବିନି? କଣ ଯିବିନି? ଭାଇ ଟିକେ କହୁଛନ୍ତି ନା ପାଉରୁଟି ଖାଇବେ ବୋଲି, ଗଲ ନେଇ ଆସିବ।
ହଉ, ତମେ ଏଇଠି ଥିବ।
କଣ ଏଇ ଖରାଟାରେ ଉଦୁଉଦିଆ ଖରା ହଉଛି, ଶଳା ଭାଉଜ ମୋର ଏଇଠି ଛିଡା ହେବ? ଚାଲ ଚାଲ, ଭିତରକୁ ଚାଲ।
ହଉ, ଭିତରକୁ ଯିବ ଯେ, କିନ୍ତୁ କବାଟ ଦବନି କହିଦଉଛି। ହଁ।
ଭଲ ଆଉ। ଆରେ ମୁଁ ପ୍ରଶ୍ନ ପଚାରିବି, ସେ ଉତ୍ତର ଦବ।
ଆହୁରି ବି ପ୍ରଶ୍ନ ତମର ବାକି ଅଛି?
ଆରେ ଦିଟା ରହିଯାଇଛି ପରା। ଆଉ ତୁ ଗଲୁ ଯା।
ଯିବି।
ଯାଉନ ଜଲ୍ଦି।
ନା।
ଚାଲ।
ର ର ର ର, ପାଉରୁଟି ପାଇଁ ଯାଉଛୁ ନା? ସେପଟେ ତ ଭିଣେଇ ରୁଟି ଶିଖିଲାଣି।
ହେ, ମୋ ଭଳି ସେମିତି ନୁହଁ। ସିଏ ଖାଲି ଆଇଛି, ମୋ ସ୍ତ୍ରୀ କେତେଟା ପ୍ରଶ୍ନ ପଚାରିବ, ମୋ ସ୍ତ୍ରୀ ତାର ଉତ୍ତର ଦବ, ତାପରେ ସେ ପଳେଇବନି। ମୁଁ ଯାଉଛି ପାଉରୁଟି ଆଣେ, ଯାହା ପାଇଁ ଘର ଜୁଆଇଁଟେ ନା, ନହେଲେ ମନ ଦୁଃଖ କରିବନି।
ଏଟା ଖାଲି ଜୟ ନୁହଁ ବେ, ଏଟା ଖରା ବେଳିଆ ଜୟଟା।
ହେ, ସେ ବାଜେ କଥା ବନ୍ଦ କର।
ଏ ଶଳାଟା ସତରେ କିଛି ଜାଣିପାରୁନି ନା ଆମ ଘରେ ଡହରାଇ ମାରୁଛି?
ହାତ ଆଉ ତା କିଳା ସେ ସମ୍ଭାଳୁ, ଆମର କଣ ଅଛି? ଚାଲ ଭେଣ୍ଡି।
ଏପର୍ଯ୍ୟନ୍ତ କଣ କବାଟ ବନ୍ଦ ଅଛି? ଭାଇ କଣ ଏପର୍ଯ୍ୟନ୍ତ ପ୍ରଶ୍ନ ପଚାରୁଛନ୍ତି? ହଁ, ଲମ୍ବା ପ୍ରଶ୍ନ ହେଇଥିବ ବୋଧେ ଆଉ।
କରୁଣା, ତୁ? କରୁଣା, ତୁ ବୋଧେ ମତେ ଭାରି ଖରାପ ଭାବୁଛୁ।
ଖରାପ ଭାବିବିନି, ଖରାପ ଭାବିବିନି? ତମେ ଯୋଉ ଭଳିଆ ଦି ଜଣ ଝଡ଼ା ଝୁଡ଼ି ହେଇକି ବାହାରିଛ, ସିଏ ସେ ଶାଢ଼ୀ ସଜାଡୁଛି, ତମେ ଏମିତି ଡ୍ରେସ୍ ସଜାଡୁଛ, ମୁଁ ଖରାପ ଭାବିବି ନା?
ଆରେ, ମୁଁ ପୁରା ପ୍ରଶ୍ନ ପଚାରି ଚାଲିଛି, ସେ ଖାଲି ଉତ୍ତର ସିଧାକୁ ସିଧା ସିଧାକୁ ସିଧା ଦେଇ ଚାଲିଛି। ଉତ୍ତର ଶୁଣା ସଇଲେ ଆମେ ବାହାରକୁ ବାହାରିବୁ।
ସେ ଭିତରେ ପ୍ରଶ୍ନ ପଚାରୁଥିଲ ନା ଏକାଥର ରେଜଲ୍ଟ ବାହାର କରୁଥିଲ?
ହେଇରେ କରୁଣା, ଆରେ ତତେ ପରା ମୁଁ ଏଡ଼ିକିଟେରୁ ଏଡ଼େଟେ କଲି, ଏଡ଼େଟେ କଲି, ତୁ ମତେ ଆଜି ଏଭଳି କଥା କହୁଛୁ, ମତେ ଭାରି ଖରାପ ଲାଗୁଛି ରେ। ଛେ! ଯାହା କହ କରୁଣା, ତୁ ଯାହା କହ, ବୋହୁ ଖଣ୍ଡିଏ ପାଇଛୁ, ସୁନ୍ଦରୀ ତରୁଣୀଟିଏ ତ ଆଉ ସୁନ୍ଦର ତରୁଣୀ। କାଲି ପରା ତୋ ଦେଇର ମୋର କଥା ହଉଥିଲୁ, କାଲି ତୋ ଦେଇର ମୋର କଥା, ତୋ ଦେଇ କହିଲା ମୁଁ କରୁଣା ଯାହା ବି ହେଇଯାଉ ବୋହୁ ଖଣ୍ଡେ ପାଇଛି। ହଁ, ଇଏ ଶୁଣୁ, ମୋର ବହୁତ ଟାଇମ ହେଲାଣି, କାହିଁକିନା ତୋ ଦେଇ ସିଆଡ଼େ ବିଗିଡ଼ିବ। ମୁଁ ଆସୁଛି। ହଁ।
ଆଉ ଏ ପାରୁଟିଟା?
ସେଟା ତୁ ଖାଇଦେ। ଇଏ ଶୁଣୁ, ମୁଁ ବହୁତ ବେଳୁ ଆଇଲିଣି, ତ ଦେଇ ସିଆଡ଼େ ରାଗିବ, ମୁଁ ଆସୁଛି ହେଲା।
ଯୋଉ ଭାଇ ତମକୁ ଏମିତି କି ପ୍ରଶ୍ନ ପଚାରିଲେ କି?
ସେ ସିକ୍ରେଟ ପ୍ରଶ୍ନ ପଚାରୁଥିଲେ, ତାର ଉତ୍ତର ମୁଁ ତମକୁ କହିପାରିବିନି। କାହିଁ କହିଲ? ଯଦି କହିଦେବି ତାହେଲେ କଥାଟା ବିଗିଡ଼ିଯିବ। ହେଲା, ହଉ ଛାଡ଼ ସେ କଥା, ତମେ ମୁଣ୍ଡରେ ପୁରାଉନି, ମୋ ମୁଣ୍ଡ ହ୍ୟାଙ୍ଗ ହେଇଯିବ। ତମେ ମତେ ଦେଲା ପାଉରୁଟିଟା କ'ଣ ଭାଇଙ୍କ ପାଇଁ ଥିଲା? ଏଇଟା ପାଉରୁଟି।
ଏଇଟା କଣ? ଦୋକାନରେ ତ ପାଉରୁଟି ମାଗିନେ ଦେଲେ।
ୟାକୁ ଖାଆନ୍ତି?
ୟା କଣ ଖାଆନ୍ତିନି କି?
2 ଦିନ ପରେ ଆ ଦେହରେ ସସ୍ ଲଗେଇ ଖାଇଦବ।
ପାଉରୁଟି ତ ଅଛି, ସକ୍ସ କୋଉଠୁ ଆସିବ? ବୁଝିଲୁ ହବ ନା?
ହଁ, କହୁନୁ।
ଜୀବନଟା ପୁରା ମାଟି ହେଇଗଲାଣି ରେ।
ଆଉ କା ଜୀବନଟା ଏଠି ଆଉ ପଥର କି? ଆଚ୍ଛା, ତୋର ଏଇ ଜୀବନ ପ୍ରତି ଏତେ ବିତୃଷ୍ଣା କୋଉଥିପାଇଁ?
ମୁଁ ସିନା ବାହା ହେଇଛି, ଆଜି ପର୍ଯ୍ୟନ୍ତ ବା କୁଆଁରା।
ହଁ।
ମୋ ଜୀବନ ଗାଡି ଜମା ଗଡୁନି।
କାଇଁ, ତୁ ପେଲି ପାରୁନୁ କି?
ମାନେ?
ଆରେ, ଜୀବନ କାଟିବାକୁ ତୁ ପେଲି ପାରୁନୁ?
ଦେଖେଇଲ ତ ସିନା ପେଲିବି।
ମାନେ କଣ ଦେଖେଇବ?
ମାନେ ଭଗବାନ ବାଟ ଦେଖେଇଲେ ମୁଁ ପେଲିମି ଆଉ।
ଓ, ତୋର ସେଇ ବାଟରେ ହେଇଛି ଫାଟ ଆଉ। କିନ୍ତୁ ବ୍ୟସ୍ତ ହନା, ତା ପାଇଁ ବି ଅଛି ଗୋଟେ ବାଟ।
କଣ କଣ? କି ବାଟ, କି ବାଟ?
ସେଇ ଆମ ପାଖରେ ଗୋଟେ ଗୁଣିଆ ଅଛି, ତା ନାଁ ମଣିଆ। ତାରି ପାଖକୁ ତୋ ସ୍ତ୍ରୀକି ନେଇକି ଗଲେ ସେ ସବୁ କିଛି ସମାଧାନ ହେଇଯିବ।
କୋଉ ଦିନ ଯିବା?
କାଲି।
କାଲି ଯିବା ତ? କାଲି ଯିବା ତ? କାଲି ଯିବା ତ?
କିନ୍ତୁ ସ୍ତ୍ରୀକି ନେଇକି ଯିବାକୁ ପଡିବ।
ହଁ, କାଲି ଯିବା ତ। ମୁଁ ଯାଇକି ମୋ ସ୍ତ୍ରୀ ରେଡି କରୁଛି, କାଲି ନେଇକି ଯିବା ଆଉ। ଆସ ତମେ ଆସ।
ଆରେ କରୁଣା, କରୁଣା, ଖରା ବେଳଟାରେ କୁଆଡେ ବାହାରିଲୁ ବି?
ନା, ସେଠି କାମ ଅଛି।
ମୋର ବା ତମ ପାଖରେ କାମ ଅଛି।
କି କାମ?
ଇଏ ତୋ ଭଉଣୀ ଖାଲି ମତେ ରାତି ସାରା ଶୁଏଇ ଦେଇନି, କହିଲା ଆମ କରୁଣାକୁ କଳମ ଶାଗ ଭାରି ପ୍ରିୟ। ଆଉ ମୁଁ ଦେଖିକି ନେଇକି ଆସିଲା ବେଳକୁ ତୁ ବାହାରିଲୁଣି କୁଆଡେ?
ଭାଇ, ତମେ ଜମା ବୁଝୁନ, ସିଆଡେ ବହୁତ ଅର୍ଜେଣ୍ଟ କାମ ଅଛି।
କି କାମ ଅଛି ମୋ କାମଠୁ ବଡ? ଆରେ ମୁଁ ନିଜ ଗୋଡରେ ପୋଖରୀ କୂଳକୁ ଗଲି, ନିଜ ହାତରେ ପୋଖରୀରୁ କଳମ ଶାଗ ତୋଳିଲି, ନିଜ ହାତରେ ଆଣିକି ରୋଷେଇ କଲି।
କଣ ତମେ ରୋଷେଇ କଲ?
ତ ଦେଇ ରୋଷେଇ କଲା, ମୁଁ ଖାଲି ନେଇକି ଆସିଲି, ବୁଝିଲୁ ନା? ଆଉ ତୋର ଏମିତି କି କାମ ଅଛି? ଇଏ ବୋହୁ, କଣ ଏମିତି କାମ ଅଛି?
କଣ କେଜାଣି କଣ କାମ ଅଛି, ମୁଁ ନିଜେ ବି ଜାଣିନି।
ଆରେ ତୁ ଧରମ ଛଡା ହେଇଗଲୁଣି କି? ଆଁ, 4 ଦିନ ହେଇନି ଘରକୁ ବୋହୂଟାକୁ ଆଇଛି, ତୁ ଦେଖିଲା ବେଳକୁ ବୋହୂଟାକୁ ଧରି ଗାଁ ଦାଣ୍ଡରେ ବୁଲୁଛୁ। ଆଁ, ମତେ ଗାଁ ଲୋକ ସାହି ପଡିଶା କଣ କହିବେ? କହିବେ ତୋ ଶଳାଟା ବାହାରେ ବୁଲି ବୁଲି ରୋମାନ୍ସ କରୁଛି।
ମୁଁ କଣ କୋଉ ସାହି ପଡ଼ିଶା ସ୍ତ୍ରୀ ସହିତ ରୋମାନ୍ସ କରିଛି? ମୋ ସ୍ତ୍ରୀ ସହିତ ରୋମାନ୍ସ କରିଛି।
କଣ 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 କଣ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ତୁ ଏଡ଼ିକି ଟିଏ ହେଇଥିଲୁ, ଏଡ଼ିକି ଟିଏ ହେଇଥିଲା, ତାକୁ ଏଡେ ବଡ କଲି, ଆଜି ମୋ ମୁହଁ ଉପରେ ଜବାବ ଦଉଛୁ। ଛେ, ମତେ ଭାରି ଲାଜ ଲାଗୁଛି। ଆଜ୍ଞା ଛାଡ। ଇଏ ବୋହୁ, ଏ କଳମ ଶାଗଟା ରଖିଲ। ଆଚ୍ଛା ରୋଷେଇ କଣ ହେଇଛି?
କିଛି ହେଇନି ରୋଷେଇ ଆଜି, କିଛି ହେଇନି।
ତାହେଲେ ତୁ ଗୋଟେ କାମ କର, ମୋ ପାଇଁ ଚାରିଟା ଖଣ୍ଡ ବଜାରରୁ ବରା ନେଇ ଆ।
କଣ ଖରା ବେଳଟାରେ ବରା ଖାଇବ ନା?
ଆଁ, ଆରେ ମୁଁ କଣ ଏକା ଖାଇବି ନା କଣ? ତୋ ସ୍ତ୍ରୀ ଖାଇବ, ମୁଁ ଖାଇବି। ଇଏ ବୋହୁ ଖାଇବଟି?
ହଁ, ମୁଁ ବି ଖାଇବି।
ହଁ, ତାହେଲେ ଏଇ ପଇସା ମୁଁ କାଢୁଛି, ରୁହ। ଧ, ଯା, ଜଲ୍ଦି ଯା।
ହଉ, ମୁଁ ଯିବି ଯେ, କିନ୍ତୁ ତମେ ଏଇଠି ଠିଆ ହେଇଥିବ।
କଣ ଏଇ ଖରାଟା ହଉଛି, ମୁଁ ବୋହୂଟାକୁ ଧରି ଏଇଠି ଛିଡା ହେବି? ନା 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 ନା, ମୋର ଦିଟା ପ୍ରଶ୍ନ ଅଛି, ମୁଁ ଭିତରେ ଯାଇ ପଚାରିବି ନା ଆଉ।
କଣ ପୁଣି ପ୍ରଶ୍ନ?
ଆରେ କାଲି ବା ବହି ପଡିଛି, ଆଉ ଦିଟା ପ୍ରଶ୍ନ ଅଛି। ଏ ଛାଲ ସେ କଥା, ଇଏ ଶଳା କଥା ଛାଲ, ଚାଲ ତମେ।
ନା, ଆଉ ସହି ହବନି, କିଛି ଗୋଟେ କରିବାକୁ ପଡିବ। ପବନା, ମୋହନା। ଆରେ ଅପନା, ମୋହନା।
ଆବେ ଗୋଟେ କିଏ ଡାକିଲା ନା କଣ?
ଏ ମତେ ବି ସେଇଭଳିଆ ଶୁଭୁଛି।
ଏବେ ଅରୁଣା କଣ ଦୌଡ଼ିକି ଆସୁଛି ସିଆଡୁ?
ଚାଲୁ ଚାଲୁ ଚାଲୁ।
ଚାଲୁ ଚାଲୁ ଚାଲୁ। ଆବେ କଣ ହେଲା ବେ, ତମ ସଙ୍ଗେ ଦୌଡ଼ିକି ଆସୁଛୁ?
ମୋ ଭିଣେଇ ଭାଇର ଅତ୍ୟାଚାର ଆଉ ସହି ହବନି।
ଆମ ଜୋଇଁଟା ବା।
ହେ, ଜଇଁ ନୁହଁ, ଖରା ଭଳିଆ ଜଇଁ।
ଏ ତୁ କମେଣ୍ଟ ମାରନା, କଣ କରିବି କହ।
ହଉ ହଉ, ବ୍ୟସ୍ତ ହ ନା, କାଲି ସେ ଗୁଣିଆ କତିକି ଯିବା ଆଉ।
ହଁ ହଁ, କାଲି ଯିବା, କାଲି ଯିବା।
ହଉ ତାହେଲେ ଠିକ ଅଛି, ମୁଁ ବରା ଦିଟା ନେଇ ଯାଉଛି।
ବରା? କଣ ଜ୍ୱାଇଁ ହେଇଛନ୍ତି?
ହଁ।
ହଉ ଯା ଆଉ, ଯା ଯା, ଶୀଘ୍ର ବରା ନେଇକି ଯା, ନହେଲେ ସେ ଖରା ବେଳିଆ ନାଳୁଆ ତ ମାଇକିନାରେ ପୁରା ସରା ଚାଟିଦବ।
ଆଜ୍ଞା ନମସ୍କାର।
ବସ୍ୟ, କଣ କରିବି ଉପଚାର? ହେଲେ ତମ ପ୍ରୋବ୍ଲେମଟା କାହାର?
ବାବା ମୋର।
ପ୍ରୋବ୍ଲେମଟା କୁହ।
ମୋର।
ପ୍ରୋବ୍ଲେମଟା କହୁନ।
ବାବା, ଇଏ ଦି ଜଣ କିଏ?
ଆରେ ଏ ଦି ଜଣ ପ୍ରେମୀ ଯୁଗଳ, ବେଶୀ ସମୟ କରିପାରୁନାହାନ୍ତି। ହଁ, ସେଥିପାଇଁ ତାଙ୍କ ମନ ଦୁର୍ବଳ। କୋଉ ଗୋଟେ ଅଳିଆ ପାଇଁ ତାଙ୍କ ସଂସ୍ଥା ଟଳମଳ।
ବାବା, ଇଏ ପ୍ରେମୀ ଯୁଗଳ? ଇଏ ବା ମୋ ସ୍ତ୍ରୀ ଅରୁଣା ଆଉ ଇଏ ମୋ ଭିଣେଇ ଭାଇ ଡମ୍ବୁରୁଧର।
ହେ ନା ମ, କଥା କଣ ସେଇନି ତ ଦେଇ କହିଲା ତାକୁ ଏଠିକି ଟିକେ ନେଇକି ଆସିବା ପାଇଁ, ମୁଁ ନେଇକି ଆସିଛି।
ଏଇ ଦେଇକି ମଝିରେ ଆଣିବନି କହିଦଉଛି। ଆଜି ତତେ ଆଉ ଇଏ ଶାଳୀ ମାଇକିନାକୁ ଏଇଠି ପିଟିକି ମାରିଦେମି।
କଣ? ଏ ପ୍ରଭୁ, ହେ ପ୍ରଭୁ, ଆରେ ତୁ ଏଡ଼ିକି ଟିକେ
ଏଇ, ସେ ବାଳ କଥା ବନ୍ଦ କର। ତୁ ଗୋଟେ ଜୋଇଁଟା ହେଇକି ମୋ ସ୍ତ୍ରୀ ସହିତ ଖେଳ କରିବୁ? ପଚାରିଲୁ ଦେଖିଆ, କଣ ପ୍ରଶ୍ନ ପଚାରିବୁ ପଚାରେ।
ଆରେ ବୋକା ଶଳା, କଥାଟା ତ ବୁଝିପାରୁନୁ। ମୁଁ ବୋହୂକୁ ପଚାରିଲି ଛେଇ ଟପାକ ଡମ ଡମର ମାନେଟା କଣ?
ମାନେଟା କଣ କି? ଏ ଶଳା ପଳେଇଲେ।
ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଜି ନ ଯା ମଜା ମଜା ଶିକାର ଜମ୍ଘରେ ପାପେ ପୁନେଇ ରାୟଣ, ଜମ୍ଘରେ ପାପେ ପୁନେଇ ରାୟଣ ସରି ଦରି ଯା।